ଅତିଥି ଭବନରେ ପୂର୍ବତନ ବିଧାୟକଙ୍କ ଲାଗିଥିବା ଫଳକକୁ ଭାଙ୍ଗିଦେଲେ ଦୁର୍ବୃତ୍ତ। ବିଜେଡି କହିଲା, ପୁନର୍ବାର ଫଳକ ନ ଲଗାଇଲେ ରାସ୍ତାକୁ ଓହ୍ଲାଇବୁ। ନିଆଳିରେ ଫଳକ ଭାଙ୍ଗିବାକୁ ନେଇ ଏବେ ରାଜନୀତି ସରଗରମ। ବିରୋଧୀ ବିଜେଡି ଶାସକ ଦଳ ଓ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛି। ଦରକାର ପଡ଼ିଲେ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ବି ଦେଇଛି।
ଆଜି ଆମର ଯେଉଁ ମାଧବ ପଞ୍ଚାୟତରେ ଆମର ଯେଉଁ ସଦାବାଜି ତୋଟା ଅଛି, ଯେ ମାଧବଜୀଙ୍କର, ମାନେ ଆମର ଠାକୁର ମହାଦେବନାଥଜୀଙ୍କର ଯେଉଁ ଟ୍ରଷ୍ଟ ସେଠି ଅଛି, ସେଠି ଗୋଟିଏ ଆମର ସଂସ୍କୃତି ବିଭାଗ, ସଂସ୍କୃତି ବା ବିଭାଗ ତରଫରୁ ଅନେକ ଗୁଡ଼ିଏ ସେଠି କାର୍ଯ୍ୟ ହେଇଥିଲା, ଯେଉଁଟାକି ସେଠି ଏ ପାଖାପାଖି ଅଞ୍ଚଳ ଗୋଟେ ଆମର ସେଠି ବ୍ୟବସ୍ଥା କରାଯାଇଥିଲା ଯେ ଆମର
ଅତିଥି ଭବନ।
ଅତିଥି ଭବନ କରିବା ପାଇଁ। ଆଜି ଦୁଃଖ ଏବଂ ପରିତାପର ବିଷୟ ଯେ ସେ ଅତିଥି ଭବନରେ ଥିବା ଯେଉଁ ଫଳକ ଯେ ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ସମୟରେ ହୋଇଥିଲା ଏବଂ ତାଙ୍କ ନାମ ମଧ୍ୟ ସେ ଫଳକରେ ଅଛି। ସେ ଫଳକକୁ ଆଜି ମାନେ ଏଠି ବିଶେଷ ଦୁର୍ବୃତ୍ତମାନେ ଆଉ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଲୋକ। ଏହା ମଧ୍ୟ ସତ୍ୟ ଯେ ଆମର ଗେଟ୍ ବାଉଣ୍ଡ୍ରି ତାଲା ମଧ୍ୟ ପଡ଼ିଛି, ତା ଭିତରେ ମାନେ ଆମର ଅତିଥି ଭବନର ତାଲା ମଧ୍ୟ ପଡ଼ିଛି। ଏହା କେମିତି ଏଭଳି ଘଟଣା ଘଟିଲା, ଏ ତ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗୁଛି ଏ କଥା ଶୁଣିକି। ଏବଂ ମାଲିକ ଯେ ଆମର ଏ ଅଞ୍ଚଳର ତହସିଲଦାର, ଇଏ ତାଙ୍କ ଅଧୀନରେ ମଧ୍ୟ ଅଛି ଯେ ମାନେ ରକ୍ଷକ ଆଜି ଭକ୍ଷକ ସାଜିଛି ଯେ ସେଠି ଯେଉଁଭଳି ଭାବରେ ଯୁବତୀମାନେ କରିଛନ୍ତି। ଏବଂ ଆମେ ଏ କଥାକୁ ଆମର ବ୍ଲକ ପ୍ରଶାସନ ବିଡ଼ିଓଙ୍କୁ ଜଣାଇବୁ, ଆମ ନିଆଳି ଥାନା ଆଇସି ମଧ୍ୟ ଅବଗତ କରାଇବୁ।
ଅଭିଯୋଗ କରିଛନ୍ତି? ଥାନାରେ ଅଭିଯୋଗ କରିଛନ୍ତି?
ନାଇଁ, କରିନୁ, କରିବୁ ଏବଂ ତହସିଲଦାର ଯେଉଁ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ଜଣାଇବୁ, ସବକଲେକ୍ଟରଙ୍କୁ ଜଣାଇବୁ, କଲେକ୍ଟରଙ୍କୁ ମଧ୍ୟ ଜଣାଇବୁ।
ଯେ ମୁଖ୍ୟ ଦାବି ଆପଣଙ୍କର କ'ଣ ରହିବ?
ଆମର ଦାବି ଯେ ଯଦି ଏଇଭଳି ଭାବରେ ଫଳକ ରାଜନୀତି ଚାଲେ, ଏ ବିଜୁ ଜନତା ଦଳ ଏଠି ତାର ସ୍ଥାନ ହେଇ ବସିନି। ଏ ଦଳ ଓଡ଼ିଶାର ଗୋଟେ ବୃହତ୍ତର ଦଳ। ଏବେ ଆଗରୁ ଥିଲା ଲୋକମାନଙ୍କ ସହିତ, ଏବେ ମଧ୍ୟ ସେ ଦଳ ଲୋକମାନଙ୍କ ସହିତ ଅଛି ଏବଂ କାର୍ଯ୍ୟ କରୁଛି, କାର୍ଯ୍ୟ କରିବ ଏବଂ ଲୋକମାନଙ୍କ ଯେଉଁଭଳି ଭାବରେ ସେ ଲାଗିକି ଅଛି, କୌଣସି ପରିସ୍ଥିତିରେ ଏଭଳିଆ କଥାକୁ ସେ ବରଦାସ୍ତ କରିବନି। ଯଦି ପ୍ରଶାସନ ଏହାକୁ ସ୍ଥାନ ଭାବରେ ଗ୍ରହଣ କରେ, ଆମେ ଏହାକୁ କୌଣସି ପରିସ୍ଥିତିରେ ମାନିବୁନି ଏବଂ ଏହାକୁ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବୁ ଏବଂ ଏହାକୁ ସୁଧାରିବା ପର୍ଯ୍ୟନ୍ତ ତାଙ୍କ ସାଥିରେ ଏମିତି ଲାଗିଥିବ।
ତେବେ ମିଳିଥିବା ସୂଚନା ଅନୁଯାୟୀ, ନିଆଳି ବ୍ଲକ ମାଧବ ପଞ୍ଚାୟତ ଓ ରତନପୁର ପଞ୍ଚାୟତରେ ଥିବା ସଦା ବାବାଜୀ ତୋଟାରେ ପୂର୍ବତନ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ କୋଟି କୋଟି ଟଙ୍କା ସଦା ବାବାଜୀ ତୋଟାର ଉନ୍ନତି କରିବା ସହିତ ପର୍ଯ୍ୟଟକଙ୍କ ପାଇଁ ଏକ ଅତିଥି ଭବନ କରିଥିଲେ। ତେବେ ଅତିଥି ଭବନ ପରିସରରେ ଉଦ୍ଘାଟନ ସମୟରେ ପୂର୍ବତନ ବିଧାୟକଙ୍କ ଫଳକ ମରାଯାଇଥିଲା। କିନ୍ତୁ ଗତକାଲି ରାତିରେ ଅତିଥି ଭବନ ଭିତରେ ପଶି ଫଳକଟିକୁ ଭାଙ୍ଗି ଦିଆଯାଇଛି। ଏହି ଖବର ପ୍ରଚାରିତ ହେବା ପରେ ନିଆଳି ଅଞ୍ଚଳର ବୁଦ୍ଧିଜୀବୀ ଓ ବିଜୁ ଜନତା ଦଳ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଦେଖନ୍ତୁ, ଏ ଆମ ଅଞ୍ଚଳର ଗୋଟେ ଐତିହ୍ୟ ପରମ୍ପରା ମାଧବ ସଦାବାଜୀ ତୋଟା, ଯେଉଁଥିରେ ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ 10 ଲକ୍ଷ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଅତିଥି ଭବନ କରିଥିଲେ, ଯେଉଁ ଅତିଥି ଭବନରେ ତାଙ୍କ ଫଳକଟି ଥିଲା। ବର୍ତ୍ତମାନ ସେ ଅତିଥି ଭବନ ଆମର ଯିଏ ମାଜିଷ୍ଟ୍ରେଟ୍ ଅଛନ୍ତି, ତହସିଲଦାର, ତାଙ୍କ ଦାୟିତ୍ୱରେ ଥିଲା। ସେ ଯାହାକୁ କାର୍ଯ୍ୟ କରିବା ପାଇଁ ସେ ବୁଝାମଣା କରୁଥିଲେ, ସେଇ ବ୍ୟକ୍ତି ହିଁ ସେଇଟାକୁ ଭାଙ୍ଗିଛନ୍ତି। ନହେଲେ ଗେଟ୍ ତାଲା ପଡ଼ିଛି, ପାଖରେ ଯେଉଁ ଫଳକ ଲାଗିଛି ତାକୁ ନ ଭଙ୍ଗାଇ ଅତିଥି ଭବନ ଭିତରେ ଥିବା ଫଳକଟାକୁ ଭାଙ୍ଗିବା ଜାଣିଶୁଣି ଏ କାମ ହେଇଛି, ଗୋଟେ ଅମାନୁଷିକ କାମ, ଅମଣିଷର କାମ। ତେଣୁ ଆମ
ଯଦି ଏ ଘଟଣାକୁ ସରକାର ଗୁରୁତ୍ୱର ସହ ନ ନିଅନ୍ତି, ଆଗାମୀ ଚିନ୍ତାଧାରା ବିଜୁ ଜନତା ଦଳ ନିଆଳିରେ କ'ଣ ରହିବ?
ଆଗାମୀ ଦିନରେ ଦୃଢ଼ ଜବାବ ଦେବ ଏବଂ ଫଳକ ଭଙ୍ଗା ରାଜନୀତି ଯେଉଁ ଆରମ୍ଭ ହେଇଛି, ତାର ପ୍ରତିଫଳନ ନିଆଳିରେ ଦେଖିବାକୁ ମିଳିବ।
ଗତକାଲି ରାତିରେ ଆମେ ଜାଣିବାକୁ ପାଇଲୁ, କିଛି ବ୍ୟକ୍ତି ମାଧବଜୀଙ୍କର ମନ୍ଦିର ପାଖରେ ଗୋଟେ ଶହୀଦ ଉଦ୍ୟାନ ରହିଛି, ସେ ଉଦ୍ୟାନ ଭିତରେ ପଶି ମାନେ ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଫଳକକୁ ଭାଙ୍ଗି ଦେଇଛନ୍ତି। ଆମେ ସେ ଜାଗାରେ ସକାଳେ ପହଞ୍ଚି ଦେଖିତେ ଭଙ୍ଗା ଯାଇଛି ଓ ଯେଉଁ ଭଙ୍ଗା ଯାଇଛି ସେଟା କୌଣସି ଦୁର୍ବୃତ୍ତ ନୁହେଁ, ସେଟା ଜାଣି ଶୁଣିକି ଭଙ୍ଗାଯାଇଛି। କାହିଁକିନା ସେ ଯେଉଁ ଜାଗାରେ ଅତିଥି ଭବନ ଅଛି, ଅତିଥି ଭବନଟାକୁ ପୁରା ତା ଚାରିପଟେ ପାଚେରୀ ରହିଛି, ଆଗପଟେ ମଧ୍ୟ ଗେଟ୍ ଅଛି, ଗେଟ୍ ମଧ୍ୟ ତାଲା ପଡ଼ୁଛି, ଯାହା ଆମେ ଲୋକଙ୍କ ଠାରୁ ଖବର ପାଇଲୁ। ଗେଟ୍ ଭିତରେ ପଶି ମଧ୍ୟ ସେଟା ଭଙ୍ଗାଯାଇଛି। ତେଣୁ ଏଇଟା ଜାଣି ଶୁଣି କାର୍ଯ୍ୟକ୍ରମ କରାଯାଇଛି। ତେଣୁ
ଯଦି ଏ ଘଟଣା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ବିଜୁ ଜନତା ଦଳ ପକ୍ଷରୁ ବା ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ଆପଣ କି କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମେ ଦାବି ରଖୁଛୁ ପ୍ରଶାସନ ପାଖରେ, ଯେହେତୁ ଏଗୁଡ଼ିକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାମୁଁଘର ମାଧବାଜୀ ମନ୍ଦିର, ଏଠାରୁ ରାଜ୍ୟର ବିଭିନ୍ନ ଜାଗାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି। ଯଦି କିଛି ଅତିଥିମାନେ ଆସୁଛନ୍ତି ମଧ୍ୟ, ସେଠାରେ ମଧ୍ୟ ସେ ଅତିଥି ଭବନରେ ରହିବାର ବ୍ୟବସ୍ଥା ରହିଛି। ତେଣୁ ଆମ ଅଞ୍ଚଳକୁ ଯେଉଁ ଅତିଥିମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଜାଣିଶୁଣି କିଛି ଲୋକ ଆକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମର ଦାବି ରହୁଛି, ଯେଉଁ ପୂର୍ବତନ ବିଧାୟକ ଯାହାଙ୍କର ନେତୃତ୍ୱରେ ସେ ପାର୍କଟାକୁ ଭଲ ଭାବରେ କାର୍ଯ୍ୟକ୍ରମ ରହିଛି ଏବଂ ସେ ଘର ମଧ୍ୟ କରାଯାଇଛି, ତେଣୁ ସେ ବିଧାୟକଙ୍କର ଫଳକ ଯେଉଁ ଭାଙ୍ଗୁଛନ୍ତି, ଆମେ ଦାବି ରହୁଛି ଆଉ ଥରେ ସେ ଫଳକ ସେଠାରେ ଲଗାଯାଉ ଏବଂ ଯିଏ ଜାଣିଶୁଣି କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଆ ଦେହରୁ ସରକାର ବା ପ୍ରଶାସନ ସେଥିପାଇଁ ତତ୍ପର ନ ରୁହେ, ବାଧ୍ୟ ହେଇକି ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ତେବେ ବୁଦ୍ଧିଜୀବୀମାନେ ଉକ୍ତ ଘଟଣାକୁ ନିନ୍ଦା କରିଛନ୍ତି। ଉକ୍ତ ଅତିଥି ଭବନଟି ନିଆଳି ତହସିଲଦାରଙ୍କ ଅଧୀନରେ ରହିଛି। ଏହାର ରକ୍ଷଣାବେକ୍ଷଣ ସମ୍ପୃକ୍ତ ତହସିଲଦାରଙ୍କ ଦାୟିତ୍ୱରେ ରହିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଅତିଥି ଭବନର ଚାବି ତହସିଲଦାରଙ୍କ ପାଖରେ ଥିବାବେଳେ କିଭଳି ଭାବରେ ଫଳକ ଭଙ୍ଗା ହେଲା? ଏହି ଘଟଣାକୁ ଚାପି ଦେବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିବା ବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାର ଘଟଣା ଏବେ ପଦାକୁ ଆସିଛି। ଏନେଇ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନିଆଳିରୁ ତୃପ୍ତି ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।